ବିବାହ ବନ୍ଧନରେ ବାନ୍ଧି ହେଲେ ସାଉଥ୍ ସିନେଷ୍ଟାର କୀର୍ତ୍ତି ସୁରେଶ। ଗତକାଲି ଗୋଆଠାରେ ନିଜର ଦୀର୍ଘ ଦିନର ସାଥୀ ବ୍ୟବସାୟୀ ଆନ୍ଥୋନି ଥଟ୍ଟିଲଙ୍କ ସହ ତାଙ୍କର ହାତଗଣ୍ଠି ପଡ଼ିଛି। ତେବେ ବାହାଘରର ମୁଖ୍ୟ ଆକର୍ଷଣ ଥିଲା କୀର୍ତ୍ତିଙ୍କ ବ୍ରାଇଡାଲ ଲୁକ୍। ଗୋଟିଏ ନୁହେଁ, ଦୁଇ ପ୍ରକାର ପାରମ୍ପରିକ ପୋଷାକରେ ତାଙ୍କ ଲୁକ୍ ଅତ୍ୟନ୍ତ ଆକର୍ଷଣୀୟ ଥିଲା। ସେ ହଳଦିଆ ଓ ସବୁଜ ରଙ୍ଗର ଶାଢ଼ୀ ପିନ୍ଧିଥିଲେ। ପାରମ୍ପରିକ ଗହଣା ତାଙ୍କ ଲୁକ୍କୁ ଆହୁରି ଆକର୍ଷଣୀୟ କରିଥିଲା। ଆଉ ଏକ ଲୁକ୍ରେ କୀର୍ତ୍ତି ଲାଲ ରଙ୍ଗର ଶାଢ଼ୀ ଓ ମ୍ୟାଚିଂ ଗହଣାରେ ନଜର ଆସିଥିଲେ। ଆନ୍ଥୋନି ଥଟ୍ଟିଲ ବି ପଛରେ ନଥିଲେ। କୀର୍ତ୍ତିଙ୍କ ଲୁକ୍କୁ ସେ ପରଫେକ୍ଟ ମ୍ୟାଚ୍ କରାଇଥିଲେ। ପାରମ୍ପରିକ ବିବାହ ପୋଷାକରେ ତାଙ୍କ ଲୁକ୍ ବେଶ୍ ଆକର୍ଷଣୀୟ ଥିଲା। ସୂଚନା ଅନୁସାରେ ଆନ୍ଥୋନି କେରଳ କୋଚିର ଜଣେ ବ୍ୟବସାୟୀ, ଯିଏ ବର୍ତ୍ତମାନ ଦୁବାଇରେ ରହୁଛନ୍ତି। ଏହା ସହିତ ଚେନ୍ନାଇରେ ମଧ୍ୟ ସେ କିଛି କମ୍ପାନୀ ଚଳାଇବା ସହିତ ସେ ନିଜ ସହରରେ ଏକ ଜଣାଶୁଣା ରିସୋର୍ଟଗୁଡ଼ିକର ମାଲିକ ଅଟନ୍ତି। ଆନ୍ଥୋନି ଧନୀ ଏବଂ ସଫଳ ହୋଇଥିଲେ ମଧ୍ୟ ସେ ଲାଇମଲାଇଟ୍ ଠାରୁ ଦୂରରେ ଏକ ଶାନ୍ତ ଜୀବନଯାପନ କରିବାକୁ ପସନ୍ଦ କରନ୍ତି। ଅନ୍ୟପଟେ କୀର୍ତ୍ତିଙ୍କ କଥା ଦେଖିଲେ ସେ ଦକ୍ଷିଣ ଭାରତୀୟ ସିନେମାରେ ଜଣେ ସଫଳ ଅଭିନେତ୍ରୀ ଅଟନ୍ତି। ତାମିଲ, ତେଲୁଗୁ ଭାଷାରେ ସେ ଅନେକ ସିନେମାରେ ଅଭିନୟ କରିଛନ୍ତି। ତାମିଲ ଏବଂ ତେଲୁଗୁ ଭାଷାରେ ନିର୍ମିତ ପାଇଁ କୀର୍ତ୍ତିଙ୍କୁ ଜାତୀୟ ପୁରସ୍କାର ମିଳିଥିଲା।
ଫିଲ୍ମ ମହାନଟୀ
ତେବେ ହାଇସ୍କୁଲ ସମୟରୁ କୀର୍ତ୍ତି ଓ ଆନ୍ଥୋନି ପରସ୍ପରକୁ ଜାଣିଥିଲେ। ଦୀର୍ଘ 15 ବର୍ଷ ହେଲା ଦୁହେଁ ପ୍ରେମ ସମ୍ପର୍କରେ ଥିଲେ। ସାଉଥ୍ ସିନେମା ଜଗତର ଅନେକ ସେଲିବ୍ରିଟି ଏହି ଯୋଡ଼ିଙ୍କୁ ନୂଆ ଜୀବନ ପାଇଁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।